ବାପାଙ୍କୁ ଯଦି କଲ୍ କରିବି ତାହେଲେ ମୁଁ ଏକ୍ସପୋଜ ହେଇଯିବି। ଆଇଡ଼ିଆ, ମୁଁ ଗୋଟେ କାମ କରୁଛି, ବାପାଙ୍କ ନମ୍ବରର ଲାଷ୍ଟ ତିନି ଚାରିଟା ଡିଜିଟ୍କୁ ମୁଁ ଚେଞ୍ଜ କରିକି ସେଭ୍ କରିଦେଉଛି। ହଁ, ହେଇଗଲା। ହଁ, ଏବେ ମୁଁ ଏଇ ନମ୍ବରକୁ କଲ୍ କରିବି, ସିଏ ସେପଟୁ ରଙ୍ଗ ନମ୍ବର କହିକି କାଟିଦେବ, ତାପରେ ମୁଁ ରକ୍ଷା ପାଇଯିବି। ହଁ, ବାह ଇରା, କ'ଣ ବୁଦ୍ଧି ତୋର।
ଏ ଇରା ଏପର୍ଯ୍ୟନ୍ତ ଗଲା କୁଆଡ଼େ?
ମମ୍, ମୁଁ ବାପାଙ୍କୁ କଲ୍ କରୁଛି। ମମ୍, ବାପାଙ୍କ ନମ୍ବର ଲାଗୁନି। ବାପା ୟୁରୋପ ଯିବେ ବୋଲି କହୁଥିଲେ, ବୋଧେ ସେ ୟୁରୋପ ଯାଇଛନ୍ତି। ଆଉ ସେ ବାହାରକୁ ଗଲେ ତାଙ୍କ ନମ୍ବର ଚେଞ୍ଜ କରିଦିଅନ୍ତି। ସରି ମମ୍, ତାଙ୍କ ସାଙ୍ଗରେ ଆପଣ ଆଉ କଥା ହେଇପାରିବେନି।
ମୋତେ ଲାଗୁଛି ଘରେ ବହୁତ ଟେନସନ୍ର ପରିବେଶ ଆଉ ଅମ୍ବିକା ମ୍ୟାଡ଼ାମ୍ ଚିନ୍ତାରେ ଅଛନ୍ତି। ତେଣୁ ମୁଁ ଚାହୁଁଛି ଆନି ଅମ୍ବିକା ମ୍ୟାଡ଼ାମଙ୍କ ସେବା କରନ୍ତୁ, ଯେମିତି ତାଙ୍କୁ ଆରାମ ମିଳିବ।
ଯା ହଉ, ମୁଁ ବଞ୍ଚିଗଲି, ନହେଲେ ମୋତେ ମମ୍କୁ ସେବା କରିବାକୁ ପଡ଼ିଥାନ୍ତା।
ଇରା, ମୁଁ ତୁମକୁ ବି ଗୋଟେ ଦାୟିତ୍ୱ ଦେବାକୁ ଚାହୁଁଛି। ଇରା ଅରୁନ୍ଧତୀ ମ୍ୟାଡ଼ାମଙ୍କ ସେବା କରିବ। ଅମ୍ବିକା ଆଉ ଅରୁନ୍ଧତୀ ମ୍ୟାଡ଼ାମ ଇରା ଓ ଆନିଙ୍କୁ ନମ୍ବର ଦେବେ। ସେଇ ଅନୁସାରେ ଯିଏ ଜିତିବ ତାଙ୍କୁ ପଏଣ୍ଟ ସହିତ ପୁରସ୍କାର ବି ଦିଆଯିବ।
ମଲ୍ଲି, ଏ ଅରୁନ୍ଧତୀ ଆଣ୍ଟି ତ ମୋତେ ଶୂନ ଦେବେ, ଆଉ ମମ୍ ଆନିକୁ ଫୁଲ୍ ମାର୍କ। ଓ ନୋ! ବାহ, ତମର ତ ବଢ଼ିଆ, ତମେ ତ ବଢ଼ିଆ ଆରାମ କରୁଛ। ହଁ, ତମକୁ ତ କେହି ବି କିଛି କହୁନାହାନ୍ତି, ମସ୍ତିରେ ଅଛ।
ଏମିତି ବିଗୁଡ଼ୁଛ କ'ଣ ପାଇଁ? ମତେ ଏମିତି କାହିଁ କହୁଛ?
ଏମିତି କହୁଛି ମାନେ ଭଲ ହେଲା ତମେ ଏ ଘରର ବୋହୂ ହେଇନ। ଯଦି ତମେ ଏ ଘରର ବୋହୂ ହେଇଥାନ୍ତ ତାହେଲେ ତମକୁ କିଛି ନା କିଛି କାମ କରିବାକୁ ଦିଆଯାଇଥାନ୍ତା। ଗୋଟେ ଭଲ ବୋହୂର ଷ୍ଟାମ୍ପ ମରା ହେବାକୁ ପ୍ରତିଯୋଗିତାର ଆୟୋଜନ କରାଯାଇଥାନ୍ତା। ଏଇ ଦେଖୁନ, ଯେମିତି ମୋର ଆଉ ଆନି ଭିତରେ ପ୍ରତିଯୋଗିତା ହଉଛି।
ମାନେ?
ମାନେ ହେଲା ସେ ଓକିଲ ନୂଆ କାମ ଦେଇଛନ୍ତି, ମୁଁ ସାନ ମାଙ୍କର ସେବା କରିବି ଆଉ ଆନି ମୋ ଶାଶୁଙ୍କର ସେବା କରିବ।
ଏଇଠି ତ ପ୍ରୋବ୍ଲେମ୍ ହେଇଗଲା। ଆଉ କମ୍ପିଟିସନ୍ କ'ଣ ହବ? ଏଇଟା ତ ୱାନ୍ ସାଇଡେଡ୍ ଗେମ୍ ହେଇଗଲା। ଜିତିବ ତ ଆନି, ଆଉ ଟ୍ରଫି ତାକୁ ହିଁ ମିଳିବ।
ସେଇଆ ତ, ସାନ ମା ତ ମତେ ଶୂନ ଦେବେ, ଶୂନ। ଆରେ ମୁଁ ତାଙ୍କ ପାଇଁ ଜୀବନ ଦେଇକି ଯେତେ ବି କାମ କରେ, ସିଏ ତ ମତେ ଜିରୋ ଦେବେ, ଜିରୋ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।